ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଚନ୍ଦନ, ସ୍ୱାଗତ କରୁଛି 20062 YouTube channel. ତ କେମିତି ଅଛନ୍ତି? ବହୁତ ଦିନ ପରେ ଦେଖା ଆପଣଙ୍କ ସାଙ୍ଗରେ। ତ ଆଶା କରୁଥିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। I Hope କି ବାବୁ ଜଗନ୍ନାଥଙ୍କୁ ପ୍ରେ କରୁଛି ସମସ୍ତେ ଭଲ ଥିବେ। ତ ଆଜି ମୁଁ ଆସିଥିଲି ଜଙ୍ଗଲକୁ ବୁଲିବା ପାଇଁ। କିଛିଟା ଛୁଆ ଦେଖିବାକୁ ପାଇଲି, ଜଙ୍ଗଲରେ ରହୁଛନ୍ତି, ବାସ କରୁଛନ୍ତି। ତାଙ୍କ ଛୁଆ ଦେଖନ୍ତୁ, ଏଇଠି ଗୋଟେ ବହି ଦେଖନ୍ତୁ, ଏଇଠି ବହି ଦେଖନ୍ତୁ, ଗୋଟେ ଉପରେ ବଇଛି। ସିଏ ଗୋଟେ ଜଙ୍ଗଲରେ ରହୁଛି। ଏଇ ଦେଖନ୍ତୁ, ଦେଖ, ଶୁଣୁନା ଫୋନଟା କହିଦେଉଛି, ବୁଝିପାରୁଛନ୍ତି ତ? ମାନେ କି ଟାଇପ୍ର ଛୁଆ ଦେଖୁଛନ୍ତି ଭାବନ୍ତୁ। ଆଉ ଏଇ ଜଙ୍ଗଲ ଦେଖନ୍ତୁ, ଏଇ ଟାଇପ୍ର ସବୁ ବର୍ତ୍ତମାନର ମାନେ କଣ୍ଡିସନ୍ ଦେଖନ୍ତୁ କେ ଟାଇପ୍ର ଅଛି। ଆଉ ନାହିଁ କିଛି, ହାତୀ ଫାତି ଆସି ସବୁ ସାରି ସାରିଲାଣି ବାସ୍। ତ ଦେଖନ୍ତୁ ଏଇଠି ହାତୀ ଫାତି ମାଡ଼ି ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ହାତୀ ଆସିଥିଲା ମାନେ ବିଶ୍ୱାସ କରିବେନି, 100ଟା 70ଟା ହାତୀ ଆଇଛନ୍ତି, ପୁରା 170 ହାତୀ। ମାନେ ଆମେ ରାତିରେ ଶୋଇପାରୁନୁ, ବିଶ୍ୱାସ କରିବେନି, ରାତି ସାରା ଚାହିଁବାକୁ ପଡୁଛି, କାହିଁକିନା ହାତୀ ଆସୁଛନ୍ତି ନା। ହାତୀ ପା ଦେଖନ୍ତୁ ଏଇ ଜାଗାରେ, ଏଇ ଜାଗା ଦେଖନ୍ତୁ, ହାତୀ ପାତ ଦେଖନ୍ତୁ, ଏଠି ହାତୀ ମାଡ଼ି ଦେଖନ୍ତୁ, କେତେ ସୁନ୍ଦର ହାତୀ ମାଡ଼ି ଦେଖନ୍ତୁ। ହାତୀ ଆକୁ ଆପଣଙ୍କର ଗଲେ ପାଇବେ, ବହୁତ ହାତୀ ପାତ ପାଇବେ ଏମିତି ହେଲା। ତ ଜାଗାଟା କେମିତି ହେଇ ଦେଖନ୍ତୁ, ପୁରା କୁକୁର ମୁକୁର ବର୍ତ୍ତମାନ ବୁଲୁଛନ୍ତି, ମାନେ କ୍ୱାଲିଟି ପ୍ଲେସ୍। ଆପଣ ଆସନ୍ତୁ ଥରେ, ଭିଜିଟ୍ କରନ୍ତୁ ଜାଗାକୁ, ଆପଣ ମଜା ପାଇବେ ପୁରା ଅଲଗା। ଆଉ କିଛି ବାଟ ଗଲା ପରେ ଡଫଣା ପାଇବେ। ତ ଏଇ ଜାଗା ଦେଖନ୍ତୁ, ସବୁ ତାଳ ଗଛ କେମିତି ଦେଖନ୍ତୁ, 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 ପୁରା ଜଙ୍ଗଲ ଏରିଆ, ମାନେ କ୍ୱାଲିଟି ଲାଗୁଛି ପୁରା ଜାଗାଟାରେ। ଆପଣ ବୁଲାବୁଲି କରିବା ପାଇଁ ଆସିବେ, ପିକନିକ୍ କରିବେ, ମଜା ଉଠିଯିବ ଆପଣଙ୍କର, ପଇସା ଉଠିଯିବ ପୁରା। ଆପଣ କ'ଣ ମାନେ ଜଙ୍ଗଲ ପୁରା କହିଛି ଆମ ମୟୂରଭଞ୍ଜ ଯେ ମୟୂରଭଞ୍ଜ ପୁରା ଅଲଗା ରେଟ୍ର ସୁକୁନ ପାଇବେ। ତ କେହି କିଛି ବାଟ ଗଲା ପରେ ଗୋଟେ ଫାର୍ମ ଅଛି ହେଲା, ଆପଣ ଦେଖିପାରିବେ ଗୋଟେ ବ୍ରଏଲର ଫାର୍ମ ଅଛି। ତ ସେ ଫାର୍ମକୁ ଯିବେ ଆପଣ, ଅଣ୍ଡା ପାଇବେ, ୱିଥ୍ ଚିକେନ୍ ପାଇବେ, ସବୁ ରଙ୍ଗ ପାଇବେ, କୁକୁଡ଼ା ଫୁକୁଡ଼ା ଯାହା ପାଇବେ ପାଇବେ। ତ ମୁଁ ଯାଉଛି ଦେଖି ଚାରକୋଳି ପାଇଁ ଯାଉଛି, ଦେଖି ଚାରକୋଳି ଯଦି ମିଳିବ ତ ଭଲ କଥା ଖାଇବା। କିନ୍ତୁ ଯାହା କୁହନ୍ତି ଯେ ଲୋକେସନ୍ ମାନେ ପ୍ଲେସ୍ଟା କ୍ୱାଲିଟି ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ମସ୍ତ ଲାଗୁଛି ପୁରା। ରିଲ୍ ଫିଲ୍ ବନେଇବା ପାଇଁ ଆସିଥିଲେ ଯେ ଏଇ ତ ହାତୀ ପାତ ଦେଖନ୍ତୁ, ଆଉ ଗୋଟେ ହାତୀ ଦେଖନ୍ତୁ, ଏଠି ବିରାଟ ବଡ଼ ଏଇଟା ହାତୀ, ବିଶେଷ କରି ବହୁତ ବଡ଼ ହାତୀ। ହାତୀ ଦେଖିପାରି। ତ ଆମେ ଯିବା ବର୍ତ୍ତମାନ, ଉଠି ଉଠି ଯାଉଛେ ଉପରକୁ। ତ ଦେଖନ୍ତୁ ଏଇଟା ଶାଳ ଗଛଟା, ଏଇଆ ସବୁ ଶାଳ ଗଛ ଏରିଆ, ବର୍ତ୍ତମାନ ଶାଳ ଏରିଆରେ ମୁଁ ଅଛି। ତ ଯିବା ଟିକେ ଶାଳ ଏରିଆରେ ବାହାରିବା। ଆଉ ଯାଉଥିଲି, ଦେଖିଲି ଏଇଠି ଗୋଟେ ଗଛ ଦେଖିଲି, ସେ ଗଛଟା ଜାଣିପାରିଲିନି। ଆପଣମାନଙ୍କୁ ମୁଁ ଦେଖାଉଛି, ସେଟା କହିବେ କମେଣ୍ଟ କରିକି ଏଇଟା କିସ ଗଛ। ଏଇଟା ଦେଖନ୍ତୁ, ପ୍ରାୟତଃ ଅନ୍ଧାରେ ଦେଖାଯାଉନଥିବ, ଏଇ ଲାଇଟ୍ କି ଯାଉଛି, ଦେଖାଉଛି, ରୁହନ୍ତୁ ଖାଲି ଟିକେ। ଦେଖନ୍ତୁ ଏଇ ଗଛଟା, ଏଇ ଗଛଟା କିସ ଗଛ ନିହାତି କମେଣ୍ଟରେ କହିବେ ହେଲା। ଏଇଟା ତ ଦେଖାଯାଉନି, ସରି, କ୍ଷମା କରିବେ, କାହିଁକିନା ଅନ୍ଧାର ହେଇଗଲାଣି ନା, ବର୍ତ୍ତମାନ ଲାଇଟ୍ ରହୁନି, ତ ମୁଁ ଭଲସେ ଦେଖିପାରୁନି। ତ ଆଉ ଦିନ ଭିଡ଼ିଓ ଆଣିବି, ତ ସେଦିନ ଦେଖେଇବି ଭିଡ଼ିଓଟା କେମିତି। ଏଇ ଗଛ, ଏଇ ଗଛ, ଏଇ ଗଛ ନା ଅନ୍ଧାର ହେଉଛି, ଦେଖାଯାଉନି ସତ। ତ ଲାଇଟ୍ ଆଣି ଦେଖିବେ ଆପଣମାନଙ୍କୁ। ତ ଦେଖନ୍ତୁ ପ୍ଲେସ୍ଟା କ୍ୱାଲିଟି ପୁରା, ମାନେ ଆପଣ ମାନେ ଏ ଜାଗା ଦେଖିନଥିବେ, ଥରେ ଆସିକି ଦେଖନ୍ତୁ ହେଲା, ତାପରେ ଜାଣିବେ ଜାଗାର ମହତ୍ଵ କେମିତି। ତ ବର୍ତ୍ତମାନ ଆମର ନେଟୱାର୍କ ବର୍ତ୍ତମାନ ଦେଖନ୍ତୁ, ନେଟୱାର୍କ ପାଇଁ ଏଇଠିକି ଆସିବାକୁ ପଡ଼ିବ, ଏଇ ଉଞ୍ଚାକୁ ଉଠିବାକୁ ପଡ଼ିବ, ତାପରେ ନେଟୱାର୍କ ପାଇବ। ଜିଓ ନେଟୱାର୍କ ଆମର ବଇଛି ଏଇଠି ଦେଖନ୍ତୁ, କିଛି ଦୂରିଆ ବାଟରେ ଜିଓ ନେଟୱାର୍କ ଦେଖାଯାଉଥିବ ଆପଣଙ୍କୁ, ବୋଧେ ଅନ୍ଧାରରେ ଦେଖାଯାଉନଥିବ। ତ ବହୁତ ଭଲ ଲାଗିଛି, ଯଦି ବହୁତ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭାଇକୁ ସପୋର୍ଟ କରନ୍ତୁ, ଛୋଟ ଭାଇ ଭାବିକି ସପୋର୍ଟ କରନ୍ତୁ, ତ ଟିକେ ଆଗକୁ ଗ୍ରୋ କରୁ। ତ ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।